ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠୁ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ଏବଂ ସ୍କୁଲରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜିଠୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ ସକାଳୁ ଆରମ୍ଭ ହୋଇଛି। ସ୍କୁଲ ଅଙ୍ଗନବାଡି କେନ୍ଦ୍ରର ସମୟସୀମା ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ରହିଛି। ଏନେଇ ବିଭାଗ ପକ୍ଷରୁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖରା ଏବଂ ଗରମକୁ ଦୃଷ୍ଟିରେ ରଖି ଅଙ୍ଗନବାଡି କେନ୍ଦ୍ର ହେଉ ବା ସ୍କୁଲରେ ହେଉ, ସବୁଠି ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ବିଦ୍ୟାଳୟରେ ପିଇବା ପାଣି, ଓଆର୍ଏସ୍ ଏବଂ ଆବଶ୍ୟକତା ଅନୁଯାୟୀ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ କ୍ରମାଗତ ଭାବେ ବଢ଼ୁଛି ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତି ଓ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି।
ଆମକୁ ନିର୍ଦ୍ଦେଶ ହେଇଛି 7ଟାରୁ 11:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରଖିବା ପାଇଁ। ଆମେ ସେଇ ଅନୁସାରେ ଆଜି ବିଦ୍ୟାଳୟ 7ଟାରୁ ଷ୍ଟାର୍ଟ କରିଛୁ ଏବଂ 11:30 ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ପିଲାମାନଙ୍କୁ କାଲିଠାରୁ କୁହାଯାଇଛି।
ବହୁତ ସେନ୍ସିଟିଭ୍ ଥାନ୍ତି। ଖରାରେ ଖରା ତାଙ୍କ ଦେହରେ ବାଜିଲେ ସେମାନେ ହୁଏତ ରାସ୍ତାରେ ଗଲାବେଳେ ପଡ଼ିଯାଇପାରନ୍ତି। ତେଣୁ ବହୁତ ଖୁସି ଲାଗୁଛି କି ହଁ, ସରକାର ଆମ ବିଷୟରେ ଚିନ୍ତା କରି ସକାଳୁଆ ସ୍କୁଲ କରିଛନ୍ତି। ଆଉ ସକାଳୁ କେଉଁଠି ଜନଗହଳି ନଥାଏ ଆଉ ପାଠ ପଢ଼ିବା ପାଇଁ ମଧ୍ୟ ଭଲ ଲାଗେ ଏବଂ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରି ପଢ଼ିଲା ବେଳେ ଆହୁରି ମଧ୍ୟ ଭଲରେ ମନେ ରୁହେ।
ଆଗରୁ ତ ଆମର 10ଟାରୁ 4ଟା କ୍ଲାସ୍ ହେଉଥିଲା। ଏବେ ଯେହେତୁ ଖରା ହେଇଗଲାଣି, ସରକାର ଡିକ୍ଲେୟାର କରିଛନ୍ତି ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ। ଆଉ ମର୍ଣ୍ଣିଂରେ ପାଠ ପଢ଼ିବା ପାଇଁ ବି ଭଲ ଲାଗେ, ମାଇଣ୍ଡ ଫ୍ରି ଥାଏ। ଆଉ ସାଙ୍ଗସାଥି ସହିତ ସକାଳେ ଟିକେ ଡିସ୍କସନ୍ କରି ପଢ଼ିବା ଆହୁରି ବେଟର୍ ଲାଗେ। ଆମର ସବୁ ପାଣି ପିଇବା ପାଇଁ ଆକ୍ୱାଗାର୍ଡ଼ ସବୁ ବ୍ୟବସ୍ଥା ରହିଛି।
ଆଜିଠାରୁ ଆମର 7ଟାରୁ 11:30 ଯାଏଁ ଟାଇମ୍ ଚେଞ୍ଜ ହେଇଛି। ପିଲାଙ୍କର ଏ ଖରା ବ୍ୟବସ୍ଥା ପାଇଁକି ତାଙ୍କୁ ଆଗରୁ ଆମେ କାଲିଠାରୁ କହିଦେଇଥିଲୁ। ନିଜେ ପାଣି ବ୍ୟବସ୍ଥା, ନିଜେ ପାଣି ବୋଟଲ ନେଇକି ଆସିଛନ୍ତି। ସକାଳୁ ପିଲା ଆସିବା ପୂର୍ବରୁ ନମସ୍କାର ଯେଉଁ ପ୍ରାର୍ଥନା କଲେ, ପ୍ରାର୍ଥନା ପରେ ହେଉଛି ମର୍ଣ୍ଣିଂ ସ୍ନାକ୍ସ ଖାଇଲେ। ତାଙ୍କ ପାଇଁକି ଅଣ୍ଡା ଭାତ ତରକାରୀ ବି ହେଇଛି ମେନୁ ଅନୁସାରେ। ଖାଇକି ପିଲାଙ୍କୁ ଆମେ 9ଟା ଭିତରେ ସାରି ଦେଇକି ପିଲାଙ୍କୁ ଶୀଘ୍ର ଛାଡ଼ିଦେବୁ। ଖରା ପାଇଁକି ଆମର ORS ଅଛି, ଗ୍ଲୁକୋଜ୍ ଅଛି, ତାଙ୍କ ପାଇଁ ଫିଲ୍ଟର ବି ପାଣି ରଖାହେଇଛି। ପିଲାଙ୍କୁ ବି ଆମେ ଆଗରୁ ଜଣେଇ ଦେଇଥିଲୁ, ପିଲା ବୋଟଲରେ ପାଣି ନେଇକି ଆସିଛନ୍ତି ବି।
ଆମର ଆଜି ଯେହେତୁ ପ୍ରଥମେ ଅଙ୍ଗନବାଡ଼ି ସେଣ୍ଟର ଖୋଲା ହେଲା ମାନେ ମର୍ଣ୍ଣିଂରେ, ତ ପିଲାମାନଙ୍କୁ ଆମେ ସମସ୍ତେ କାଲିଠାରୁ ତାଙ୍କ ପ୍ୟାରେଣ୍ଟସ୍ ମା ମାନଙ୍କୁ କହିଦେଇଥିଲୁ କି ପିଲାଙ୍କୁ ଆଣିକି ଆଜି 7ଟା ବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ି ତାଙ୍କ ପାଇଁ ଆଉ ତାଙ୍କର ପିଲାମାନଙ୍କର ତାଙ୍କ ପାଇଁ ORS, glucose ମଧ୍ୟ ରଖାହେଇଛି। ପିଲା ଆମର ଆସିଛନ୍ତି, ଯାହା ହଉ ସକାଳୁ ଉଠିକିରି ଏତେ ଶୀଘ୍ର ପହଞ୍ଚି ପାରିଲେ, ଆସିକି ଅଙ୍ଗନବାଡ଼ି କେନ୍ଦ୍ରରେ ଆଣି ମା ମାନେ ଛାଡ଼ିଲେ, ସେଥିପାଇଁ ଆମେ ବି ଖୁସି ଅଛୁ, ପିଲାମାନେ ବି ଆମର ସମସ୍ତେ ଖୁସି ଅଛନ୍ତି।